ନମସ୍କାର। ଆଉ ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓରେ ମୁଁ ଟ୍ରାଏ କରୁଛି, ବତେଇବାକୁ ଚେଷ୍ଟା କରୁଛି ଯେ ମୋବାଇଲ ସଫ୍ଟୱେର୍ ଗୁଡ଼ା କ'ଣ। ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛୁ, ବଟ୍ ମୁଁ ଚାହୁଁଛି କି ସେଇ ଜିନିଷ ଗୁଡ଼ା ବତେଇବି ଯେଉଁଟାକି ବୟସ୍କ ଲୋକମାନେ ପ୍ରାୟ ଜାଣିନାହାନ୍ତି। ଇଭିନ୍ ଆମ ଜେନେରେସନ୍ ବି ବହୁତ ଲୋକ ଜାଣିନଥିବେ। ଆମେ ମୋବାଇଲ ୟୁଜ୍ କରୁଛୁ, ଡେଲି ସଫ୍ଟୱେର୍ ଗୁଡ଼ା ୟୁଜ୍ କରୁଛୁ, ବଟ୍ ସଫ୍ଟୱେର୍ ଗୁଡ଼ା କେମିତି ଇନଷ୍ଟଲ୍ ହୁଏ ମୋବାଇଲରେ, ମୋବାଇଲ କ'ଣ, କେଉଁ ସଫ୍ଟୱେର୍ କରିବା କଥା, କେଉଁ ସଫ୍ଟୱେର୍ ନ କରିବା କଥା, ସେ ଜିନିଷ ଗୁଡ଼ା ଆଜି ମୁଁ ବୁଝେଇବି। ଠିକ୍ ଅଛି? ତ ଫାର୍ଷ୍ଟ ମୋବାଇଲ ସଫ୍ଟୱେର୍। ତ ଆମେ ସମସ୍ତେ ଜାଣିଛେ ଆଜିକାଲି ମୋବାଇଲ ଗୁଡ଼ା ସ୍ମାର୍ଟଫୋନ୍। ନର୍ମାଲି ତିନି ପ୍ରକାର ଫୋନ୍ ଥାଏ। ଆଜିଠୁ 10-15 ବର୍ଷ ତଳେ, 10-15 ବର୍ଷ ତଳେ ମୋବାଇଲ ଷ୍ଟାର୍ଟ ହେଲା। ମୋବାଇଲ ଷ୍ଟାର୍ଟ ହେଲା ମାନେ ଆକ୍ଚୁଆଲ୍ ମୋବାଇଲ ଯେଉଁଟା କନଜ୍ୟୁମର ମାନେ ୟୁଜ୍ କରନ୍ତି, ସେଗୁଡ଼ା ଆସିଲା ମାର୍କେଟକୁ। ଆଉ ଏହାପରେ ମୋବାଇଲ ଏତେ ଜୋରରେ ବୃଦ୍ଧି ହେଲା, ଇଲେକ୍ଟ୍ରୋନିକ୍ସ ଏତେ ଆଡ଼ଭାନ୍ସ ହେଲା, ଏତେ ଜୋରରେ ବୃଦ୍ଧି ହେଲା, ତ ତା ପାଇଁ ବହୁତ ଆଡ଼ଭାନ୍ସ ସ୍ମାର୍ଟଫୋନ୍ ଗୁଡ଼ା ବାହାରିଲା। ତ ଯେଉଁମାନେ ଜାଣିଥିବେ, 2004, 2003 ମସିହା ପାଖାପାଖି, 2002, 2003 ପାଖାପାଖି ମୋବାଇଲ ଆସୁଥିଲା ନୋକିଆର। ସେଥିରେ ବେଶୀ କିଛି ନଥିଲା। ସେଥିରେ ଖାଲି ଗୋଟେ ସ୍କ୍ରିନ୍ ଥିଲା, ଛୋଟ ସ୍କ୍ରିନ୍, ଆଉ କିଛି ଡାଏଲ୍ ପ୍ୟାଡ଼୍ ନମ୍ବର ଗୁଡ଼ା ଥିଲା, ଆଉ ଜଷ୍ଟ ଏଠି କଲ୍ ରିସିଭ୍ କରିବା ପାଇଁ ଆଉ କଲ୍ କଟ୍ କରିବା ପାଇଁ ନମ୍ବର ଥିଲା। ତାକୁ କୁହାଯାଏ ନର୍ମାଲ ମୋବାଇଲ ଫୋନ୍। ଠିକ୍ ଅଛି? ତାକୁ କହନ୍ତି normal mobile phone, only mobile phone। ଏହାକୁ କହନ୍ତି ମୋବାଇଲ ଫୋନ୍। ତାର 4-5 ବର୍ଷ ପରେ ଆଉ ଗୋଟେ ପ୍ରକାର ମୋବାଇଲ ଫୋନ୍ ଆସିଲା, ଯେଉଁଥିରେ ଇଣ୍ଟରନେଟ୍ କରି ହେଉଥିଲା। ଆଉ ଗୋଟେ ମୋବାଇଲ ଫୋନ୍ ଆସିଲା ଯେଉଁଥିରେ ଇଣ୍ଟରନେଟ୍ କରିଗଲା। ସାଇଜ୍ ଟିକେ ମୋଟା ହେଲା, ସ୍କ୍ରିନ୍ ଟିକେ ବଡ଼ ଥିଲା। ଏଥିରେ ଗୋଟେ ଟଚ୍ ପ୍ୟାଡ଼୍ ଥିଲା, ଟଚ୍ ପ୍ୟାଡ଼୍ କହିପାରିବେ, ସୁଇଚେସ୍ କହିପାରିବେ, ଯେଉଁଥିରେ ଆପଣ ଉପରକୁ ଯାଇପାରିବେ, ଡାହାଣ ସାଇଡ଼୍କୁ ଯାଇପାରିବେ, ବାଁ ସାଇଡ଼୍କୁ ଯାଇପାରିବେ ଅର୍ ତଳକୁ ଯାଇପାରିବେ। ଏଇ ସୁଇଚ୍ ଦବେଇଲେ ଉପରକୁ ଯିବେ, ଏଇ ସୁଇଚ୍ ଦବେଇଲେ ଡାହାଣକୁ ଯିବେ, ଏଇ ସୁଇଚ୍ ଦବେଇଲେ ତଳକୁ, ଏଇଟା ଦବେଇଲେ ବାଁକୁ। ଏ ସମସ୍ତେ ଜାଣିଛନ୍ତି। ଆଉ ଏଇଥିରେ ନର୍ମାଲ ନମ୍ବର ଗୁଡ଼ା ଥାଏ, 1, 2, 3, 4, 5, 6, 7, 8, 9। ତ ୟାକୁ କୁହାଗଲା ଫିଚର୍ ଫୋନ୍। ଏହାକୁ କୁହାଗଲା ଫିଚର୍ ଫୋନ୍। ଯଦି ଓଡ଼ିଆରେ ଲେଖିବା, ଏଇଟା ହେବ ଫିଚର୍ ଫୋନ୍। ତ କାହିଁକି ଫିଚର୍ ଫୋନ୍ କୁହାଗଲା? ଏଇ ଫିଚର୍ ପାଇଁ। ଏଥିରେ ଫିଚର୍ ମାନେ ହେଉଛି କ'ଣ କ'ଣ ଆମ ପାଖରେ ସାଧନା ଦିଆଯାଇଛି, ମାନେ କ'ଣ କ'ଣ ଜିନିଷ ଗୁଡ଼ା, କେଉଁ କେଉଁ ସଫ୍ଟୱେର୍ ସେଥିରେ ଆଗରୁ ମୋବାଇଲରେ ଅଛି। ଯେମିତି ଏଥିରେ ଥିଲା ଗେମ୍ସ ଥିଲା, ଏଥିରେ ଇଣ୍ଟରନେଟ୍ କରିବା ପାଇଁ ବ୍ରାଉଜର୍ ଥିଲା। ମୁଁ ଆସି ବ୍ରାଉଜର୍ କାହାକୁ କହନ୍ତି ମୁଁ କହିବି, ଯେଉଁଥିରେ ଆମେ ଇଣ୍ଟରନେଟ୍ କରିପାରିବା। ଏଥିରେ google.com, ଏମିତି ସବୁ ଜିନିଷ ଥିଲା, ବେଶୀ କିଛି ନଥିଲା। ତାପରେ ନେକ୍ସଟ 5 ବର୍ଷ ପରେ ଆରାଉଣ୍ଡ 2014, 2015 ପାଖାପାଖି ଗୋଟେ ନୂଆ ଆନ୍ଦୋଳନ ଷ୍ଟାର୍ଟ ହେଲା, ଯାହାକୁ କହନ୍ତି ମୋବାଇଲ ଆନ୍ଦୋଳନ, ମୋବାଇଲ ରିଭଲ୍ୟୁସନ୍। ତାକୁ କହନ୍ତି ସ୍ମାର୍ଟଫୋନ୍, ଯେଉଁଟା ଆଜିକାଲି ଆପଣମାନେ ସମସ୍ତେ ଧରୁଛନ୍ତି। ଏହାର ସାଇଜ୍ ବଡ଼ ହେଲା, ଏଥିରେ ପୁରା ଆସିଲା ଟଚ୍ ସ୍କ୍ରିନ୍। ଏହା ଆପଣଙ୍କ ସ୍କ୍ରିନ୍ ପୁରା, ଏଇଟା ହେଉଛି ଆପଣଙ୍କ ସ୍କ୍ରିନ୍ ଓ ଏଥିରେ ବଟନ୍ ଗୁଡ଼ା ତଳେ ରହିଲା, ଗୋଟେ ହୋମ୍ ବଟନ୍, ଆଉ ଗୋଟେ ବ୍ୟାକ୍କୁ ଯିବା ବଟନ୍, ଆଉ ଗୋଟେ ମଲ୍ଟିପୁଲ୍ ଆକ୍ଟିଭିଟି ବଟନ୍, ଆଉ ଏଥିରେ ଟଚ୍ ସ୍କ୍ରିନ୍ ରହିଲା। ଟଚ୍ ସ୍କ୍ରିନ୍ ରହିଲା, ଆଉ ୟାକୁ ମୁଁ କହିଲେ ସ୍ମାର୍ଟଫୋନ୍।
ତ ଆମ ପାଖରେ ଏବେ ତିନି ପ୍ରକାର ଫୋନ୍ ଅଛି। ଗୋଟିଏ ନର୍ମାଲ ମୋବାଇଲ ଫୋନ୍, ଗୋଟେ ହେଉଛି ଫିଚର୍ ଫୋନ୍, ଆଉ ଗୋଟେ ଅଛି ସ୍ମାର୍ଟ ଫୋନ୍। ତ ଆମେ ଦେଖିବା ଏବେ ଡାଇରେକ୍ଟ ସ୍ମାର୍ଟଫୋନ୍କୁ ଆସିବା, ଯେହେତୁ ଆମେ ଜାଣିଲେ ମୋବାଇଲ ଫୋନ୍ ଆଉ ଫିଚର୍ ଫୋନ୍ ବାବଦରେ। ଆଉ ଏଗୁଡ଼ା ଏବେ ଏତେ ୟୁଜ୍ରେ ନାହିଁ, ଏଗୁଡ଼ା ବହୁତ ଶସ୍ତାରେ ମିଳୁଛି। ଏଗୁଡ଼ା ମିଳୁଛି ପ୍ରାୟ ମାନେ ଆରାଉଣ୍ଡ 1200ରୁ ଆରାଉଣ୍ଡ 2000 ଟଙ୍କା ମଧ୍ୟରେ ମିଳିଯାଉଛି। ଫିଚର୍ ଫୋନ୍ ମିଳୁଛି 3000 ଟଙ୍କାରୁ ଆରାଉଣ୍ଡ 5000 ଟଙ୍କା ମଧ୍ୟରେ। ଆଉ ସ୍ମାର୍ଟଫୋନ୍ ଗୁଡ଼ା ଟିକେ ବେଶୀ ଦାମରେ ଆସୁଛି। ନର୍ମାଲି ସେଟା ଷ୍ଟାର୍ଟ ହୁଏ 8000ରୁ। ଆପଣ ଜାଣିଛନ୍ତି, ସ୍ୟାମସଙ୍ଗ ଗ୍ୟାଲାକ୍ସି ଏସବୁ ମୋବାଇଲ ଆରାଉଣ୍ଡ 50,000, 60,000। ଆଉ ଆପଲ୍ ଫୋନ୍ ଗୁଡ଼ା ତ 98,000, 99,000 ପାଖାପାଖି ଯାଉଛି। ତ ଏଗୁଡ଼ା ବହୁତ କଷ୍ଟଲି ଆଉ ଆମେ ଏଗୁଡ଼ା ଏବେ ୟୁଜ୍ କରୁଛୁ ସମସ୍ତେ। ତ ଆମେ ଦେଖିବା ସ୍ମାର୍ଟଫୋନ୍ ବିଷୟରେ, ଠିକ୍ ଅଛି? ତ ଯେମିତି ମୁଁ କହିଲି, ମୋବାଇଲ ଗୁଡ଼ା ତିନି ପ୍ରକାର ରହୁଛି। ଗୋଟେ ହେଉଛି ଫିଚର୍ ଫୋନ୍, ସରି, ଗୋଟେ ହେଉଛି normal cell phone or mobile phone, ଏହାକୁ କହନ୍ତି ସେଲ୍ ଫୋନ୍। ଗୋଟେ ହେଉଛି ସେଲ୍ ଫୋନ୍ ଅର୍ ମୋବାଇଲ କହନ୍ତି ତାକୁ। ଗୋଟେ ହେଉଛି ଫିଚର୍ ଫୋନ୍ ଓ ଲାଷ୍ଟରେ ଆମର ଆସୁଛି ସ୍ମାର୍ଟଫୋନ୍। ତ ଆମେ ଆ ବିଷୟରେ ଏବେ ଟିକେ ଦେଖିବା, ସଂକ୍ଷେପରେ ବତେଇବି, ଯାହାଦ୍ୱାରା ଆପଣମାନେ ନେକ୍ସଟ ଯେତେବେଳେ ମୋବାଇଲ ୟୁଜ୍ କରିବେ, କାହା ଉପରେ ବେଶୀ ନିର୍ଭର ହେବାକୁ ପଡ଼ିବନି। ଆପଣ ନିଜେ କିଛି ଜିନିଷ କରିପାରିବେ। ସବୁ କିଛି କରିପାରିବେନି, ବଟ୍ ଏ ଭିଡ଼ିଓ ଦେଖିଲା ପରେ ଆପଣ ଅଲମୋଷ୍ଟ ମୋବାଇଲ ସ୍ମାର୍ଟଫୋନ୍ ବିଷୟରେ ଆପଣଙ୍କ ଧାରଣା ଆସିଯିବ, ଠିକ୍ ଅଛି? ତ ସ୍ମାର୍ଟଫୋନ୍, ଏହାକୁ ସ୍ମାର୍ଟଫୋନ୍ କାହିଁକି କୁହାଯାଏ? ଏଇ ଯେଉଁ ସ୍ମାର୍ଟ ୱାର୍ଡ଼ ଅଛି, ସ୍ମାର୍ଟ ମାନେ କ'ଣ? ଇଣ୍ଟେଲିଜେଣ୍ଟ। ତ ସ୍ମାର୍ଟଫୋନ୍ କାହିଁକି କୁହାଯାଏ? କାହିଁକି ନା ଏଇ ଫୋନ୍ ଭିତରେ, ଏଇ ମୋବାଇଲ ଫୋନ୍ ଭିତରେ ଗୋଟିଏ ଅପରେଟିଂ ସିଷ୍ଟମ୍ ଥାଏ। ମୁଁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି ଅପରେଟିଂ ସିଷ୍ଟମ୍ କ'ଣ। ଆପଣ ଦେଖିବାକୁ ଚାହାନ୍ତି, ମୋର ଫାଷ୍ଟ ଭିଡ଼ିଓ ଦେଖିପାରିବେ। ଆଉ କହନ୍ତି ଅପରେଟିଂ ସିଷ୍ଟମ୍, ଆଉ ସର୍ଟରେ କହନ୍ତି OS। ଏଇ OS ପାଇଁ ଏଇ ମୋବାଇଲଟା ସ୍ମାର୍ଟ ହେଇଯାଏ। ଏବେ ଏଇ OS ହେଉଛି ଗୋଟେ ମଣିଷ ଭଳିଆ, ତାର ନିଜର ଗୋଟେ ଦିମାଗ ଅଛି ଆଉ ସେ ଇଣ୍ଟେଲିଜେଣ୍ଟ। ଆମ ଭଳିଆ ଇଣ୍ଟେଲିଜେଣ୍ଟ ନୁହଁ, ବଟ୍ ଗୋଟେ ମେସିନ୍ ହିସାବରେ ଏଇଟା ଇଣ୍ଟେଲିଜେଣ୍ଟ। ଆଉ ସେ ଗୋଟେ ମ୍ୟାନେଜର ଭଳିଆ, ଯେମିତି ଗୋଟେ କମ୍ପାନୀର ମ୍ୟାନେଜର ବିଭିନ୍ନ ପ୍ରକାର କାମ କରେ, OS ସେମିତି କାମ କରେ। ସେ କ'ଣ କ'ଣ କାମ କରେ? ଫାଷ୍ଟ ହେଉଛି ସେ ଦେଖେ ୟୁଜର ମ୍ୟାନେଜ୍ କରେ। ୟୁଜର ମାନେ କିଏ କିଏ ମୋବାଇଲକୁ ୟୁଜ୍ କରୁଛନ୍ତି, ସେ ମୋବାଇଲକୁ କିଏ କିଏ ୟୁଜ୍ କରୁଛନ୍ତି। ଏବେ ମୁଁ ଏ ମୋବାଇଲ କିଣିଛି, ତ ମୁଁ ହେଲି ୟାର ୟୁଜର, ମୁଁ ହେଲି ୟାର ୟୁଜର। ଯଦି ମୋ ଭାଇ ୟାକୁ ୟୁଜ୍ କରୁଛି, ସେ ୟାର ୟୁଜର ହେବ। ତ ଅପରେଟିଂ ସିଷ୍ଟମ୍ କ'ଣ କରେ? ଯେତେବେଳେ ମୁଁ ମୋବାଇଲ ଫାଷ୍ଟ ଥର କିଣିବି ଆଉ ଅନ୍ କରିବି, ସେ କିଛି ଜିନିଷ ପଚାରିବ, ଯେମିତି ମୋ ନାଁ କ'ଣ ଆଉ ମୋ ଇମେଲ୍ ID, ଏସବୁ ଜିନିଷ ପଚାରିବ। ଏଇ ଜିନିଷ ପଚାରିଲା ପରେ ଏଇ ଡିଭାଇସଟା ମୋ ନାଁରେ ରେଜିଷ୍ଟର ହେଇଯିବ। ଏ ଡିଭାଇସଟା ମୋ ନାଁରେ ରେଜିଷ୍ଟର ହେଇଯିବ। ତ ଏବେ ଏ ଡିଭାଇସ୍ ଜାଣିଲା କି ମୁଁ ହିଁ ଏହାର ଓନର୍, ଇଏ ହେଉଛି ମୋ ମାଲିକ ଆଉ ଏ ଡିଭାଇସ୍ ଖାଲି ମୋ ପାଇଁ ହିଁ ଚାଲିବ। ଆଉ ସେଥିପାଇଁ ଏଥିରେ ଡିଫରେଣ୍ଟ ସିକ୍ୟୁରିଟି ଥାଏ। ଯେମିତି ଆପଣ ଜାଣିଥିବେ, ଏମିତି ଆଜିକାଲି ଫିଙ୍ଗର ପ୍ରିଣ୍ଟ ଆସୁଛି, ଏଠି ଫିଙ୍ଗର ପ୍ରିଣ୍ଟ ସିକ୍ୟୁରିଟି ଆସୁଛି। ଆପଣ ଛୁଇଁ ଦେଲେ ସ୍କ୍ରିନ୍ ଅନ୍ ହେଇଯିବ। ଆଉ କେଉଁଠି କେଉଁଠି ଏଠି ଗୋଟେ ବଟନ୍ ଥାଏ, ବଟନ୍ ଆପଣ ପ୍ରେସ୍ କରିଦେଲେ ଏଠି ଲାଇଟ୍ ଜଳିବ ଷ୍ଟାର୍ଟ କରିବ। ତାପରେ ଏଠି ଆପଣଙ୍କୁ ପିନ୍ ମାଗିବ, ଆପଣ 1496 ଏମିତି ଗୋଟେ ପିନ୍ ଦେବେ। ଏ ପିନ୍ ଦେଲା ପରେ ଆପଣଙ୍କ ମୋବାଇଲ ଅନ୍ ହେବ। ତ ଏଇସବୁ ଜିନିଷ ହୁଏ, ସେଇଟା ବି OS କରେ। ଫାର୍ଷ୍ଟ ୟୁଜର୍ ମ୍ୟାନେଜମେଣ୍ଟ, ସେ ଜାଣେ ଯେ ମୋର ପିନ୍ ମୁଁ ସେଟ୍ କରିଛି, ଦୁଇ ଜଣ ଜାଣିଛନ୍ତି, ଖାଲି ମୋ ମୋବାଇଲ ଜାଣିଛି ଆଉ ମୁଁ ଜାଣିଛି ଏଇ ପିନ୍ ବିଷୟରେ, ତ ଆଉ କେହି ଏ ମୋବାଇଲକୁ ୟୁଜ୍ କରିପାରିବେନି। ତ ସେଥିପାଇଁ ସେ ୟୁଜର୍ ମ୍ୟାନେଜମେଣ୍ଟ କଲା। ଆଉ ଦ୍ୱିତୀୟ ଜିନିଷ କ'ଣ କରେ?
ଦ୍ୱିତୀୟ ଜିନିଷ ସେ କରେ ମେମୋରି ମ୍ୟାନେଜମେଣ୍ଟ। ମେମୋରି ମାନେ କ'ଣ? ମେମୋରି ମ୍ୟାନେଜ୍ କରେ। ଆମ ଫୋନ୍ରେ ଦୁଇ ପ୍ରକାର ମେମୋରି ଥାଏ। ଯେମିତି ଆମେ କିଛି ଜିନିଷ ପଢ଼ୁ, ମନେ ରଖୁ, ସେଇଟା ଆମ ବ୍ରେନ୍ରେ ରହେ। ଆମ ବ୍ରେନ୍ର ଗୋଟେ ପ୍ରକାର ମେମୋରି ଅଛି, କିନ୍ତୁ ଏ ମେସିନ୍ ଡିଭାଇସ୍ ମାନଙ୍କର ଦୁଇ ପ୍ରକାର ମେମୋରି ଥାଏ। ଗୋଟେ ହେଉଛି ସର୍ଟ ଟର୍ମ ମେମୋରି, ଆଉ ଗୋଟେ ହେଉଛି ଲଙ୍ଗ୍ ଟର୍ମ ମେମୋରି। ଗୋଟେ ହେଉଛି ସର୍ଟ ଟର୍ମ ମେମୋରି, ଆଉ ଗୋଟେ ହେଉଛି ଲଙ୍ଗ୍ ଟର୍ମ ମେମୋରି। ତ ସର୍ଟ ଟର୍ମ ମେମୋରି କ'ଣ ଥାଏ? ଯେଉଁ ଜିନିଷ ଆମେ ଫାର୍ଷ୍ଟ ଲୋଡ଼୍ କରୁ ଏଠାକୁ, ସେଇଟା ଫାର୍ଷ୍ଟ ସର୍ଟ ଟର୍ମ ମେମୋରିରେ ଲୋଡ଼୍ ହୁଏ। ସେଇଟା ଫାର୍ଷ୍ଟ ସର୍ଟ ଟର୍ମ ମେମୋରି ଲୋଡ଼୍ ହୁଏ। ଯେତେବେଳେ ଆମେ କୌଣସି ଫଟୋ ଦେଖୁ, ଭିଡ଼ିଓ ଦେଖୁ କିମ୍ବା କୌଣସି ହ୍ୱାଟ୍ସଆପ୍ କରୁ, ଯେଉଁ ବି ସଫ୍ଟୱେର୍ କରୁ, ଫାର୍ଷ୍ଟ ସେଟା ଆକ୍ଚୁଆଲି ସବୁ ଜିନିଷ ଲଙ୍ଗ୍ ଟାଇମ୍ ମେମୋରିରେ ଥାଏ। ଯେତେବେଳେ ଆମେ ଗୋଟେ ସଫ୍ଟୱେର୍କୁ ଇନଷ୍ଟଲ୍ କରୁ, ଏଇ ଯେଉଁ ଭିଡ଼ିଓ ଥାଏ, ଫଟୋ ଥାଏ, ଆମେ କହୁ ଏ ଫଟୋ 5 MB ଅଛି, ଭିଡ଼ିଓ 10 MB ଅଛି, ଏସବୁ ଷ୍ଟୋର୍ କରିଥାଏ ଲଙ୍ଗ୍ ଟର୍ମ ମେମୋରି, ଯାହାକୁ କହନ୍ତି ଆମେ ଚିପ୍। ପ୍ରାୟ ସମସ୍ତେ ଆମ ଓଡ଼ିଶାରେ ଚିପ୍ କହନ୍ତି। ଏତେ ଛୋଟ ସାଇଜ୍ର ଥାଏ ଗୋଟେ ଚିପ୍, ଏମିତି ଗୋଟେ ଚିପ୍ ଥାଏ। ଆପଣ ଦୋକାନକୁ ଯିବେ, କହିବେ ମୋତେ ଚିପ୍ ଦରକାର, ମେମୋରି କାର୍ଡ଼ ଦରକାର, ଏହାକୁ କହନ୍ତି ମେମୋରି କାର୍ଡ଼। ଏ ଥାଏ 16 ଜିବିର, 32 ଜିବିର, 64 ଜିବିର। ଯେତେ ବେଶୀ ଆପଣ ଏ ନମ୍ବର ଥିବ, ସେତେ ବେଶୀ ତାର କାପାସିଟି, ସେତେ ବେଶୀ ଭିଡ଼ିଓ ରଖିପାରିବ। ତ ଫାର୍ଷ୍ଟ ଯେତେବେଳେ ମୋବାଇଲରେ ଏଇ ଚିପ୍ଟା ମୋବାଇଲ ଭିତରେ ବି ଥାଏ, ଆଉ ଏ ଟେମ୍ପରାରୀ ମୋବାଇଲଟା ମୋବାଇଲ କିଣିଲା ବେଳେ ଆଗରୁ ଥାଏ। ତ ଏଇସବୁ ଜିନିଷ ଗୁଡ଼ା ଏ ଚିପ୍ ଭିତରେ ଥାଏ। ଯେତେବେଳେ ମୋବାଇଲ ଅନ୍ ହୁଏ, ଏଇ ଅପରେଟିଂ ସିଷ୍ଟମ୍ କ'ଣ କରେ? ଏଇ ଚିପ୍ରୁ ସବୁ ଜିନିଷ ନେଇକି ସେ ଟେମ୍ପରାରୀ ସର୍ଟ ଟର୍ମ ମେମୋରିରେ ରଖେ। ଆଉ ସର୍ଟ ଟର୍ମ ମେମୋରି ରଖିଲା ପରେ ଆମ ଫୋନ୍ ଏଠି ଅନ୍ ହେଇଯାଏ, ଦେଖାଯାଏ କେଉଁ ସଫ୍ଟୱେର୍ ଅଛି, ହ୍ୱାଟ୍ସଆପ୍ ଅଛି, ଫେସବୁକ୍ ଅଛି, ଭିଡ଼ିଓ ଅଛି, ଇନଷ୍ଟାଗ୍ରାମ ଅଛି। ତ ଏଇସବୁ ଯେଉଁ ସୁଇଚ୍ ଗୁଡ଼ା ଥାଏ, ସେଇଟା ଏଇ ସ୍କ୍ରିନ୍ରେ ଦେଖିବା ଷ୍ଟାର୍ଟ ହୁଏ। ସେଇଟା ବି କାମ ହେଉଛି ଅପରେଟିଂ ସିଷ୍ଟମ୍ର 2 ନମ୍ବର। ଆଉ କ'ଣ କାମ କରେ ଅପରେଟିଂ ସିଷ୍ଟମ୍? ଆଉ ଗୋଟେ କାମ କରେ, ସେ ଦେଖେ ଯେ ପାୱାର କେତେ ଅଛି, ପାୱାର ମ୍ୟାନେଜମେଣ୍ଟ। ଆମ ବ୍ୟାଟେରୀରେ ଯେଉଁ ପାୱାର ଥାଏ, ଏଇଟା ଗଲା ମେମୋରି ମ୍ୟାନେଜମେଣ୍ଟ। 3 ନମ୍ବର ହେଉଛି ପାୱାର ମ୍ୟାନେଜମେଣ୍ଟ। ପାୱାର ମାନେ କ'ଣ? ବ୍ୟାଟେରୀ। ଇଏ ଅପରେଟିଂ ସିଷ୍ଟମ୍ ଦେଖେ ଯେ କେଉଁ ଜିନିଷ କେତେ ବ୍ୟାଟେରୀ ଖାଉଛି, କାହିଁକିନା ମୋବାଇଲରେ ଆମେ ତାର ତ ଲଗାଉନା, ମୋବାଇଲ ପଛପଟେ ଗୋଟେ ବ୍ୟାଟେରୀ ଥାଏ। ଏଇଟା ମୋବାଇଲର ପଛପଟେ ଥାଏ, କଭର ଭିତରେ ତ ଆମକୁ ଜଣାପଡ଼େନି। ଆଉ ଆପଣ ଦେଖିଥିବେ ମୋବାଇଲରେ କହନ୍ତି ଏମିତି 1200 ମିଲି ଏମ୍ପିୟର, 2000 ମିଲି ଏମ୍ପିୟର, 4500 ମିଲି ଏମ୍ପିୟର। ତ ବ୍ୟାଟେରୀ ଯେତେବେଳେ ଗଣା ହୁଏ, ସେଟାକୁ ତାର କାପାସିଟି ମିଲି ଏମ୍ପିୟରରେ ଗଣା ହୁଏ। ଯେଉଁଟା ଯେତେ ବେଶୀ ନମ୍ବର ଥାଏ, ସେତେ ବେଶୀ ତାର କାପାସିଟି। ମାନେ ଯଦି 4500 ମିଲି ଏମ୍ପିୟର ବ୍ୟାଟେରୀ ଫୋନ୍ରେ ଲାଗିଛି, ତାହେଲେ ସେଇଟା ପୁରା ହୋଲ୍ 24 ଘଣ୍ଟା ଯାଏଁ ଚାଲିବ ବିନା ଚାର୍ଜ କରିକି। ଯଦି ସେଟା 2000 ମିଲି ଏମ୍ପିୟର ଅଛି, ତାଠୁ କମ୍ ଚାଲିବ, ମେ ବି 18 ଘଣ୍ଟା। ଆଉ ଯେଉଁଠି 1200 ମିଲି ଏମ୍ପିୟର ଅଛି, ମେ ବି 6 ଘଣ୍ଟା ଚାଲିବ। ଆଉ ଏଇଟା ଖାଲି ସ୍ମାର୍ଟଫୋନ୍ ପାଇଁ। ଯଦି ଆପଣ ନର୍ମାଲ ମୋବାଇଲ ଫୋନ୍ ନେବେ, ତାହେଲେ 1200 ମିଲି ଏମ୍ପିୟର ବ୍ୟାଟେରୀ ବି ବହୁତ, ସେଇଟା ପୁରା ଗୋଟେ ଦିନ ଚାଲିବ। କାହିଁକି ଚାଲିବ? କାହିଁକି ନା ଏଇ ଅପରେଟିଂ ସିଷ୍ଟମ୍ ଚାଲିବା ପାଇଁ ତାକୁ ବି ତ ନିଜକୁ ଖାଦ୍ୟ ଦରକାର। ତ ସେ ଏଇ ସମସ୍ତଙ୍କର ଖାଦ୍ୟ ହେଉଛି ବ୍ୟାଟେରୀ। ତ ଗୋଟେ ମୋବାଇଲ ଫୋନ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ୟାଟେରୀ। ଯେତେ ଜିନିଷ ବି ଚାଲେ, ମେମୋରି କାର୍ଡ଼ ହଉ, ଚିପ୍ ହଉ, ଆଉ ଇଣ୍ଟରନାଲ୍ ମେମୋରି ହଉ, ୟୁଜର୍ ମ୍ୟାନେଜମେଣ୍ଟ ହଉ, ସବୁ ପାଇଁ ବ୍ୟାଟେରୀ ଦରକାର। ସେଥିପାଇଁ ଆମେ ଫାର୍ଷ୍ଟ ମୋବାଇଲ କିଣିଲା ବେଳେ ଦେଖିବା କାହାର ବ୍ୟାଟେରୀ ବେଶୀ ଅଛି। ସ୍ପେସିଫିକାଲି ଯେତେବେଳେ ଆମେ ଗୋଟେ ସ୍ମାର୍ଟଫୋନ୍ କିଣୁଛେ, ତା ପାଇଁ ଦେଖିବା କାହାର ବ୍ୟାଟେରୀ ସବୁଠୁ ବେଶୀ, ସେଇ ମୋବାଇଲ ଆମେ ନେବାକୁ ଚେଷ୍ଟା କରିବା। ଏହାର ବି ଆହୁରି ବି ଅପରେଟିଂ ସିଷ୍ଟମ୍ର କାମ ଅଛି, ମୁଁ ନେକ୍ସଟ ଭିଡ଼ିଓରେ କହିବି।
ଏବେ ଜାଣନ୍ତୁ କାହିଁକି ଆମେ ତାକୁ ସ୍ମାର୍ଟଫୋନ୍ କହିବା। Because ଏ ପାଖରେ ଗୋଟେ ଅପରେଟିଂ ସିଷ୍ଟମ୍ ଅଛି, OS, operating system. ସେ ବିଭିନ୍ନ ଅପରେସନ୍ କରେ। ଏଇ ୟୁଜରକୁ ମ୍ୟାନେଜ୍ କରିବା ଗୋଟେ ଅପରେସନ୍, ବ୍ୟାଟେରୀ ପାୱାର ମ୍ୟାନେଜ୍ କରିବା ଗୋଟେ ଅପରେସନ୍, ମେମୋରି ମ୍ୟାନେଜ୍ କରିବା, କେତେ ଡିସ୍କ ସ୍ପେସ୍ ରହିଲା, କେତେ ଚିପ୍ରେ ଜାଗା ଅଛି, ସେଇଟା ସବୁ ମ୍ୟାନେଜ୍ କରିବା, ଏସବୁ ହେଉଛି ଅପରେଟିଂ ସିଷ୍ଟମ୍ର କାମ। ସେଇଥିପାଇଁ ଏହାକୁ କୁହାଯାଏ ସ୍ମାର୍ଟଫୋନ୍, ଯେଉଁଟାକି ଏଇ ଫୋନ୍ରେ ନାହିଁ, ଏଇ ଫୋନ୍ରେ ନାହିଁ, କିନ୍ତୁ ସ୍ମାର୍ଟଫୋନ୍ରେ ଅଛି। ତା ପାଇଁ ଏହାର ବେଶୀ ଦାମ। ଠିକ୍ ଅଛି, ଏବେ ଆମେ ମୋବାଇଲର ବେସିକ୍ ଜାଣିଲେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି, ଆଉ ଟିକେ ଭିତରକୁ ଯିବା। ମୁଁ ଯେମିତି କହିଥିଲି, କେଉଁ କେଉଁ ସଫ୍ଟୱେର୍ ଇନଷ୍ଟଲ୍ କରିବା କଥା, ସଫ୍ଟୱେର୍ କ'ଣ, କେଉଁଠୁ ଇନଷ୍ଟଲ୍ କରାଯାଏ, ସେଗୁଡ଼ା ବିଷୟରେ ଆମେ ଡିସ୍କସନ୍ କରିବା। ଧନ୍ୟବାଦ।